Hi everyone, welcome back to my channel. ଆଜି ଆମେ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା। ଚାଲନ୍ତୁ ଦେଖିନେବା ତାର ରେସିପିଟି। ମୁଁ ଏଠି ଭାନିଲା ଫ୍ଲେଭର କଷ୍ଟାର୍ଡ଼ ପାଉଡ଼ର ନେଇଛି, ତ ଆପଣ ଯେକୌଣସି ଫ୍ଲେଭର ଚାହିଁଲେ ନେଇପାରିବେ। ଏଇ କଷ୍ଟାର୍ଡ଼ ପାଉଡ଼ରଟି ମାର୍କେଟରେ ଯେକୌଣସି ଗ୍ରୋସରୀ ସପ୍ରେ ଆପଣଙ୍କୁ ଇଜିଲି ମିଳିଯାଇପାରିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀର, ଗୋଟେ ଆପଲ୍କୁ ଛୋଟ ଛୋଟ କରି କାଟି ନେଇଛି, ଡାଳିମ୍ବକୁ ଛଡ଼େଇ ନେଇଛି, କଦଳୀକୁ ଗୋଲ ଗୋଲ କରି କାଟିଛି ଆଉ କିଛି ଅଙ୍ଗୁରକୁ କାଟିକି ରଖିଛି। ଚାଲନ୍ତୁ ଦେଖିବା ଆଗକୁ ପ୍ରସ୍ତୁତି। କ୍ଷୀରକୁ ଆମେ ଏବେ ଗରମ କରିନେବା। କିଛି ସମୟ ଭଲସେ ଫୁଟିଗଲା ପରେ ସେଥିରେ ଆମେ ଆଡ଼୍ କରିବା କଷ୍ଟାର୍ଡ଼ ପାଉଡ଼ର। ତ ଚାଲନ୍ତୁ ଦେଖିନେବା। କିଛି କ୍ଷୀରରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେବା, ତାକୁ ଭଲ ଭାବରେ ଗୋଳେଇ ଦେବା ଯେମିତି ସେଥିରେ କୌଣସି ବବଲ୍ସ ନ ରୁହେ। କଷ୍ଟାର୍ଡ଼ ପାଉଡ଼ରଟିକୁ ଫୁଟୁଥିବା କ୍ଷୀରରେ ଧୀରେ ଧୀରେ ପକାଇ ତାକୁ ଧୀରେ ଧୀରେ ଗୋଳେଇବେ। କଣ୍ଟିନ୍ୟୁଅସଲି ଗୋଳେଇବେ ଯେମିତି ତଳୁ ଲାଗି ନଯାଏ। ମୁଁ ଏଠି 3 ଚାମଚ ଚିନି ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ଚିନି ଆଡ଼୍ କରିପାରିବେ। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ହିସାବରେ ଚିନି ଆଡ଼୍ କରିବେ। ତାକୁ ଭଲ ଭାବରେ ଗୋଳେଇ ନେବେ। ତାର କନସିଷ୍ଟେନ୍ସିଟା ଥିକ୍ ହେଲା ପର୍ଯ୍ୟନ୍ତ ଗୋଳେଇବେ। ଏବେ ଫ୍ଲେମ୍ ଅଫ୍ କରିକି ୟାକୁ କିଛି ସମୟ ଆମେ ଥଣ୍ଡା ହେବା ପାଇଁ ରଖିନେବା। କଷ୍ଟାର୍ଡ଼ଟି ଥଣ୍ଡା ହେଇଯିବା ପରେ ଆମେ ଏବେ ଏଥିରେ ଫ୍ରୁଟ୍ ଆଡ଼୍ କରିବା। ଫ୍ରୁଟ୍ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଟେ ସର୍ଭିଂ ବାଉଲରେ ତାକୁ ବାହାର କରିନେବା। କଷ୍ଟାର୍ଡ଼ଟିକୁ ଗାର୍ନିସ୍ କରିବା ପାଇଁ ମୁଁ ଏଠି କିଛି ଡାଳିମ୍ବ ନେଇଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ ୟା ତ ଯେକୌଣସି ଫଳ ବି ନେଇପାରିବେ। ଏବେ ଆମର ଥଣ୍ଡା ଥଣ୍ଡା କଷ୍ଟାର୍ଡ଼ ରେଡ଼ି ହେଇଯାଇଛି। ଆପଣ ବି ଘରେ ବନାନ୍ତୁ, ଆପଣ ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। Bye bye.